ଭୀଷଣ ବାତ୍ୟା, ଭୀଷଣ ବାତ୍ୟା କ୍ରମରେ ବର୍ତ୍ତମାନ ଅଗ୍ରସର ହେଉଛି ବାତ୍ୟା ମୋନ୍ଥା ଏବଂ ବାତ୍ୟା ସ୍ଥିତିର ସମୀକ୍ଷା ଉପରେ ନଜର ରଖାଯାଇଛି। ଭୀଷଣ ବାତ୍ୟାର ରୂପ ନେଇସାରିଛି ମୋନ୍ଥା। ଏ ମୋନ୍ଥା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ବେଗ 90ରୁ 100 ଏବଂ ସ୍ଥାନେ ସ୍ଥାନେ ଗଷ୍ଟିଂ ସ୍ପିଡ୍ 110 କିଲୋମିଟର ପର୍ଯ୍ୟନ୍ତ ନଜରକୁ ଆସିପାରେ। ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇସାରିଛି ବାତ୍ୟା ମୋନ୍ଥା ଏବଂ ବାତ୍ୟାର ସ୍ଥିତି ଉପରେ ନଜର ରଖାଯାଇଛି। ମୋନ୍ଥା ବାତ୍ୟାକୁ ନେଇ ଆସିଲା ଏଇ ବଡ଼ ଅପଡେଟ୍। ଭୀଷଣ ବାତ୍ୟାର ରୂପ ନେଇ ସାରିଛି ବାତ୍ୟା ମୋନ୍ଥା। ମୋନ୍ଥା ବର୍ତ୍ତମାନ ସମୁଦ୍ର ଭିତରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ଏବଂ ଆଗାମୀ ସମୟରେ ତାର ଗତିପଥ, ତା ସହିତ ଗତିର ସ୍ପିଡ ଉପରେ ନଜର ରଖାଯାଇଛି। ଆଜି ସନ୍ଧ୍ୟାରେ ଅଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବର୍ତ୍ତମାନ ମାଡ଼ି ଆସୁଛି ମୋନ୍ଥା। ଯାହା ଅପଡେଟ୍ ଆସିଲା, 17 କିଲୋମିଟର ଥିଲା ସକାଳେ ଏହାର ସ୍ପିଡ ପର ଆୱାରରେ ଏବଂ ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇ ସାରିଛି ମୋନ୍ଥା। ଆଜି ଆନ୍ଧ୍ର କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ କରିବ ଏବଂ ମୋନ୍ଥା ସନ୍ଧ୍ୟାରୁ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଦେଖେଇବା ଆରମ୍ଭ କରିବ। ସ୍ଥଳଭାଗରେ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି। କାକିନାଡାର ପାଖାପାଖି ଯେଉଁ ଅଞ୍ଚଳ ରହିଲା, ସେସବୁ ଅଞ୍ଚଳରେ ବର୍ଷା ପବନ ମଧ୍ୟ ପରିଲକ୍ଷିତ ହେଲାଣି। ଅନ୍ୟପକ୍ଷରେ ଭୀଷଣ ବାତ୍ୟାର ରୂପ ନେଇ ଆଗକୁ ମାଡ଼ି ଆସୁଛି ମୋନ୍ଥା। ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗରେ ପ୍ରଳୟ ରଚିବ ଯାହା କୁହାଯାଉଛି। କିନ୍ତୁ ହଁ, ଭୟଙ୍କର ରୂପରେ ନଜରକୁ ନ ଆସିପାରେ, ଏତେ ପରିମାଣର କ୍ଷୟକ୍ଷତି ନଜରକୁ ନ ଆସିପାରେ, ଯେହେତୁ ପବନର ବେଗ 110 କିଲୋମିଟର ସର୍ବାଧିକ ରହିବା ନେଇ ଆକଳନ ରହୁଛି। କିନ୍ତୁ ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇସାରିଛି ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହା ସ୍ଥଳଭାଗ ମୁହାଁ ହୋଇଛି ଏବଂ ଏହାର ହରକତ ଯଦି ଦେଖିବା, ସମୁଦ୍ର ଅଶାନ୍ତ ରୂପ ନଜରକୁ ଆସିଛି। ସମୁଦ୍ରରେ ହରକତ ଏହାର ପରିଲକ୍ଷିତ ହେଲାଣି। ସମୁଦ୍ରରେ ଜୁଆର ଉଠୁଛି, ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଆସୁଛି ଏବଂ କୂଳରେ ମାଡ଼ ହେଉଛି। ଯେଉଁପରି ଭାବରେ ନଜର ରଖାଯାଇଛି ଆନ୍ଧ୍ରର କାକିନାଡା ଉପରେ, ଆନ୍ଧ୍ର କାକିନାଡା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ଆପଣମାନଙ୍କର ମନେ ଥିବ, ପୂର୍ବରୁ ଯେତେ ବି ବାତ୍ୟା ଆମେମାନେ ଦେଖିଛେ, ଓଡ଼ିଶାବାସୀ ଦେଖିଛନ୍ତି, ପ୍ରତ୍ୟେକ ଥର କେମିତି କ'ଣ ସେଫ୍ଟି ମେଜରକୁ ଆପ୍ଲାଏ କରାଯାଇପାରିବ, ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇପାରିବ, ତା ଉପରେ ନଜର ରଖାଯାଇଛି। ଏଥର ବାତ୍ୟା ଓଡ଼ିଶା ଛୁଉଁ ନାହିଁ, କିନ୍ତୁ ବାତ୍ୟାର ପ୍ରଭାବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଉପରେ ପଡ଼ିବ। ସର୍ବାଧିକ ବର୍ଷା ପ୍ରଭାବରେ, ସର୍ବାଧିକ ବର୍ଷା କ୍ରମରେ ଏହାର ପ୍ରଭାବ ଦେଖିବାକୁ ମିଳିପାରିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ 28 ଏବଂ 29ରେ। ସେଥିପାଇଁ ସେଇ 8 ଜିଲ୍ଲାକୁ ଯାହା ରେଡ୍ ଜୋନ୍ରେ ଅଛି, ତାକୁ ଆଲର୍ଟରେ ରଖାଯାଇଛି। ସେଠାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଗୃହପାଳିତ ପଶୁଙ୍କୁ ସ୍ଥାନାନ୍ତର କରାଯାଉଛି, ଗର୍ଭବତୀମାନଙ୍କୁ ମା ଗୃହକୁ ନିଆଯାଇଛି, ସେମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଉଛି। ଭୀଷଣ ବାତ୍ୟାର ରୂପ ନେଇସାରିଛି ମୋନ୍ଥା। ଆଜି ଆନ୍ଧ୍ର କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଯେଉଁପରି ଭାବରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଉପରେ ନଜର ରଖାଯାଇଛି, ମୋନ୍ଥାର ଗତି ଉପରେ ନଜର ରଖାଯାଇଛି। 17 କିଲୋମିଟର ସ୍ପିଡରେ ଯାଉଥିବା ବେଳେ ବର୍ତ୍ତମାନ ବାତ୍ୟାର ବେଗ ଅଛି 15 କିଲୋମିଟର ପର ଆୱାର। 15 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଏହା ଆଗକୁ ଅଗ୍ରସର ହେଉଛି। ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ ଏହାର ପ୍ରଭାବ ସ୍ଥଳଭାଗରେ ପଡ଼ିବା ଗତକାଲି ଠାରୁ ଆରମ୍ଭ ହୋଇଗଲାଣି। ସହଯୋଗୀ ନିରୁପମା ଅଛନ୍ତି ଆମ ସହ ଫୋନ ଲାଇନରେ। ନିରୁପମା, ସବିଶେଷ ଅପଡେଟ୍ ଆପଣଙ୍କଠୁ ଏନେଇ ଜାଣିବାକୁ ଚାହିଁବୁ।
ବନ୍ଦିତା, ପୂର୍ବ ଆକଳନ ଅନୁସାରେ ଭୀଷଣ ବାତ୍ୟାର ରୂପ ନେଇସାରିଛି ବାତ୍ୟା ମୋନ୍ଥା ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ବର୍ତ୍ତମାନ ଏହା ଉପକୂଳକୁ ଅତିକ୍ରମ କରିବା ପାଇଁ ସଂଘର୍ଷ କରିବ ଏବଂ 270 କିଲୋମିଟର ଆମେ ଯଦି କହିବା ମାତ୍ର କାକିନାଡା ଠାରୁ ଦୂରରେ ରହିଛି ଏବଂ ଗୋପାଳପୁରରୁ ଏହା ପାଖାପାଖି 550 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ତେଣୁ କାକିନାଡା ଠାରୁ ଯେତେବେଳେ 270 କିଲୋମିଟର ଦୂରରେ ରହିଛି, ଏହାର ଗତିପଥକୁ ଦେଖିଲେ ଲାଗୁଛି ଆଜି ଅପରାହ୍ନ ପରେ ପ୍ରାୟ ଆମେ କହିପାରିବା ସନ୍ଧ୍ୟା 4:30 ବେଳକୁ, 4ଟା ବେଳକୁ ଏହାର ଉପକୂଳ ଅତିକ୍ରମ ପ୍ରକ୍ରିୟା ଯାହା କୁହାଯାଇଛି ତାହା ଆରମ୍ଭ ହୋଇ ସଠିକ ସମୟରେ ମଧ୍ୟ ଶେଷ ହେବ। ଏବଂ ସବୁଠାରୁ ବଡ କଥା ହେଉଛି, ବାତ୍ୟା ସବୁବେଳେ ବାତ୍ୟା ଏବଂ ଏହା ଯେତେବେଳେ ଉପକୂଳକୁ ଅତିକ୍ରମ କରିବ, ଭୀଷଣ ବାତ୍ୟାର ରୂପ ନେଇ ଅତିକ୍ରମ କରିବା ନେଇ ମଧ୍ୟ ଆକଳନ କରାଯାଇଛି। ସେହି ସମୟରେ ପବନର ବେଗ ପ୍ରାୟ 90ରୁ 100 ଏବଂ ଘଣ୍ଟା ପ୍ରତି ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହାକୁ ଦେଖି ଆମେ ଯେଉଁଭଳି ଭାବରେ ଦେଖୁଥିଲେ ଯେ ସକାଳୁ ମଧ୍ୟ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଯେଉଁ କ୍ରମରେ ବାଦଲ
ହେଲେ ନିରୁପମା, ସ୍ପିଡ ଟିକେ କମି ଯାଇଛି। ଯେଉଁପରି ଭାବରେ ସକାଳ ପର୍ଯ୍ୟନ୍ତ 17 କିଲୋମିଟର ପର ଆୱାର ସ୍ପିଡରେ ଏହା ଗତି କରୁଥିଲା, ଭୀଷଣ ବାତ୍ୟାର ରୂପ ନେବା ପରେ 15 କିଲୋମିଟର ପର ଆୱାର ସ୍ପିଡରେ ଏହା ଯାଉଛି।
ଦେଖନ୍ତୁ, ସମୟ ସମୟରେ ବାତ୍ୟାର ଗତିପଥ, ପବନର ବେଗକୁ ଦେଖି ବାତ୍ୟାର ଗତିପଥ ଏବଂ ବାତ୍ୟାର ଯାହା ରହିଛି ବେଗ ରହିଛି ତାହା ମଧ୍ୟ କମ ବେଶୀ ହେଉଥାଏ। କିନ୍ତୁ ଆମେ ଏଥିପାଇଁ ଡରିବାର କଥା, ଆମେ ଡରୁ ଯେ ସମୁଦ୍ର ଭିତରେ ଯେତେ ଅଧିକ ସମୟ ଗୋଟିଏ ବାତ୍ୟା ରହେ, ତାକୁ ଅଧିକ ଶକ୍ତିଶାଳୀ ହେବା ପାଇଁ ମଧ୍ୟ ବଳ ମିଳିଥାଏ। ତେଣୁ ଆମେ ସବୁବେଳେ ଚାହାନ୍ତି ଯେ ଶୀଘ୍ର ଆସି ତାହା ଉପକୂଳ ନିକଟରେ ପହଞ୍ଚିଯିବା, ସ୍ଥଳଭାଗକୁ ଛୁଇଁଗଲେ ତାହା କ୍ରମଶଃ ଦୁର୍ବଳ ହୋଇଯାଏ। ତେଣୁ ବିପଦ ଟଳିଯିବାର ଆଶଙ୍କା ସମସ୍ତଙ୍କ ମନରେ ଥାଏ। ତେଣୁ କଥା ଆମେ ଯେତେବେଳେ ଏଠି କହୁଛେ ଭୀଷଣ ବାତ୍ୟା କେନ୍ଦ୍ରରେ, ବାତ୍ୟା କେନ୍ଦ୍ରସ୍ଥଳରେ ମଧ୍ୟ ପବନର ବେଗ ଯଦିଓ ଅଧିକ ନାହିଁ, ତେଣୁ ଅଧିକ ଭୟଭୀତ ହେବାର ଆଶଙ୍କା ନାହିଁ। କିନ୍ତୁ ଏହା ସହିତ ସମୂହ ବାଦଲ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ପ୍ରବେଶ କରିବା ଆରମ୍ଭ କରିଛି। ଗତକାଲିଠାରୁ କାକିନାଡ଼ାରେ ପାଗ ବଦଳିଥିବା ବେଳେ ଓଡ଼ିଶାରେ ମଧ୍ୟ ପାଗ ପରିବର୍ତ୍ତନ ହୋଇଛି। ଆଜି ସକାଳୁ ଦକ୍ଷିଣ ଓଡ଼ିଶା, ଯଦି ଆମେ କହିବା ଉପକୂଳ ଓଡ଼ିଶାରେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି ଏବଂ ସାଟେଲାଇଟ ଇମେଜରୁ ମଧ୍ୟ ଆମେ ଯାହା ଦେଖିପାରୁଛେ, ଯେଉଁଭଳି ଭାବରେ ବାଦଲ ଖଣ୍ଡ ଗୁଡ଼ିକ ସଂଗଠିତ ହୋଇଛି, ଆଚ୍ଛାଦିତ ହୋଇଛି, ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିବ, ସେହି ସମୟରେ ପ୍ରବଳ ବର୍ଷା କରାଇବ। ଯଦିଓ ପବନର ବେଗ କମ ରହିବ, କିନ୍ତୁ ପ୍ରବଳ ବର୍ଷା ଆଣି ବାତ୍ୟା ଯୋଉ ମନ୍ଥା ରହିଛି ତାହା ଉପକୂଳକୁ ଅତିକ୍ରମ କରିବ।
ନିହାତି ଭାବରେ ବାତ୍ୟା ମୋନ୍ଥାର ଗତିପଥ ଉପରେ ନଜର ରଖାଯାଇଛି ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହା ଅଗ୍ରସର ହେଉଛି ସ୍ଥଳଭାଗ ଆଡ଼କୁ। ଆନ୍ଧ୍ରର କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ ଏବଂ କାକିନାଡ଼ାରେ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବା ଆରମ୍ଭ କଲାଣି। ଏ ଖବର ଆଗକୁ। ଭୀଷଣ ବାତ୍ୟାର ରୂପ ନେଇ ସାରିଛି ମୋନ୍ଥା। ସ୍ଥଳଭାଗର ନିକଟତର ହେଉଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି ବେଗ ରହିଛି 15 କିଲୋମିଟର। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଭୀଷଣ ବାତ୍ୟାର ରୂପ ନେଇ ସାରିଛି। କାକିନାଡ଼ାଠୁ ବର୍ତ୍ତମାନ 270 କିଲୋମିଟର ଦୂରରେ ଅଛି। ମଛଲିପଟ୍ଟନମଠୁ 190 କିଲୋମିଟର ଦୂରରେ ଅଛି। ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ଅଛି ଭୀଷଣ ବାତ୍ୟା ମୋନ୍ଥା। ଆଜି କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି ଓ ଆସନ୍ତାକାଲି ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଓଡ଼ିଶାର 8 ଜିଲ୍ଲାରେ, ଦକ୍ଷିଣ ଭାଗରେ ଥିବା 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଭାବ ଦେଖିବାକୁ ମିଳିଲାଣି ସ୍ଥଳଭାଗରେ। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। 90ରୁ 100 କିଲୋମିଟର ଏବଂ ଗଷ୍ଟିଂ ସ୍ପିଡ, ସାନେ ସାନେ ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ମୋନ୍ଥା ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଆସିଛି। ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇ ସାରିଛି ବାତ୍ୟା ମୋନ୍ଥା। ସ୍ଥଳଭାଗର ଆହୁରି ନିକଟତର ହୋଇଛି ବାତ୍ୟା। କାକିନାଡ଼ାଠୁ ବର୍ତ୍ତମାନ 270 କିଲୋମିଟର ଦୂରରେ ଅଛି। ମଛଲିପଟ୍ଟନମଠୁ 190 କିଲୋମିଟର ଦୂରରେ, ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ଅଛି ଭୀଷଣ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି ବେଗ ରହିଛି 15 କିଲୋମିଟର। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହା ସ୍ଥଳଭାଗକୁ ଛୁଇଁବାକୁ ଆସୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭୀଷଣ ରୂପ ନେଇ ସାରିଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି ବେଗ ରହିଛି 15 କିଲୋମିଟର ଏବଂ ଅନ୍ୟପକ୍ଷରେ ଏହାର ପ୍ରଭାବ ସ୍ଥଳଭାଗରେ ପରିଲକ୍ଷିତ ହେଲାଣି। କାକିନାଡ଼ାରେ ତୁହାକୁ ତୁହା ବର୍ଷା ନଜରକୁ ଆସୁଛି ଏବଂ ପାଗରେ ପରିବର୍ତ୍ତନ ହିଁ ଇଣ୍ଡିକେଟ୍ କରୁଛି ବାତ୍ୟାର ଗତିପଥ। ବାତ୍ୟାର ଲ୍ୟାଣ୍ଡଫଲ୍ ପୂର୍ବରୁ ଯେଉଁପରି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଅନ୍ୟପକ୍ଷରେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆଲର୍ଟ ରଖାଯାଇଛି ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ନେଇ, ତେବେ ସେ ନେଇକି ଅଧିକ ନଜର ରଖାଯାଇଛି। ତେବେ ଆମେ ଏନେଇକି ଅଧିକ ସୂଚନା ନେବା ଏବଂ ବର୍ତ୍ତମାନ ମୋନ୍ଥାର କ'ଣ କେମିତି ସ୍ଥିତି ଅଛି, କେମିତି କ'ଣ ଏହା ଗତି କରୁଛି, ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଭୀଷଣ ବାତ୍ୟାର ଏହା ରୂପ ନେଇସାରିଛି, ଏବେ ସମୁଦ୍ରରେ ଏହାର ଗତିବିଧି କ'ଣ କେମିତି, ଏହାର ସ୍ଥିତି ନେଇ କୁହନ୍ତୁ।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଆପଣ ଯୋଉ ବାତ୍ୟା ମୋନ୍ଥା ସକ୍ରିୟ ରହିଥିଲା, ଆଜି ସକାଳ 5:30ରେ ଯୋଉ ପର୍ଯ୍ୟବେକ୍ଷଣ ରହିଛି ସେଥିରୁ ଜଣାପଡୁଛି କି ଏହା ଗୋଟେ ଭୀଷଣ ବାତ୍ୟା, ଯାହାର ୱିଣ୍ଡ ସ୍ପିଡ ଯଦି ଆମେ ଦେଖିବା, ତା କେନ୍ଦ୍ରସ୍ଥଳରେ ବର୍ତ୍ତମାନ ପବନର ବେଗ ପାଖାପାଖି 90ରୁ 100 କିଲୋମିଟର ଏବଂ ଯୋଉଟା ଝଟକା ପବନ କହୁଛେ ସେଇଟା 110 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏବଂ ଏହା ଧୀରେ ଧୀରେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଆଜି ସନ୍ଧ୍ୟା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆମେ କହିପାରିବା 8ଟା 9ଟା ଭିତରେ ଆପଣଙ୍କର କାକିନାଡା ପାଖାପାଖି ଲ୍ୟାଣ୍ଡଫଲ କରିବାର ଅଧିକ ସମ୍ଭାବନା ରହୁଛି। ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ଅପରାହ୍ନ କିମ୍ବା ଆଉ କିଛି ସମୟ ପରଠାରୁ ରାଜ୍ୟରେ ବର୍ତ୍ତମାନ ଯୋଉ ବର୍ଷାର ପରିସ୍ଥିତି ଜାରି ରହିଛି, ସେଥିରେ ଆଉ ଟିକେ ଆପଣଙ୍କର ଆମେ କହିପାରିବା ଇଣ୍ଟେନ୍ସିଟି ଯୋଉ ରହିଛି ସେଥିରେ ଇନକ୍ରିଜ ଦେଖିବାକୁ ମିଳିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ମାନଙ୍କରେ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏହି ଜିଲ୍ଲା ମାନଙ୍କରେ ଆପଣଙ୍କର ସର୍ବାଧିକ ପ୍ରଭାବ ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଉପକୂଳ ଏବଂ ଏହାର ଯୋଉ ସଂଲଗ୍ନ ଜିଲ୍ଲା ରହିଛି, ଯେମିତି ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ ଏବଂ କେଉଁଝର ଏବଂ ତା ସହିତ ନୟାଗଡ଼ ଜିଲ୍ଲା ମଧ୍ୟ, ଏଇସବୁ ପକେଟରେ ଆପଣ ଯଦି ଦେଖିବେ ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଆଜି ଅନୁଭୂତ ହେଇପାରେ। କିନ୍ତୁ ଯୋଉ ବର୍ଷାର ପରିମାଣ ରହିଛି, ଆପଣ ଯଦି ଦେଖିବେ ଆପଣଙ୍କର ଅନ୍ ଆଣ୍ଡ ଅଫ୍ ଆମେ ଯୋଉ ବର୍ଷା ହେଇବ, ଯେମିତିକି ଆପଣ ଦେଖିବେ ବାତ୍ୟା ସମୟରେ ଆମର ଯୋଉ ବର୍ଷା ହୋଇଥାଏ, ତା ମୁଖ୍ୟତଃ ଭାବେ ଆପଣଙ୍କର କିଛି ସମୟ ପାଇଁ ଗୋଟେ ବହୁତ ଜୋର ବର୍ଷା ହବ ଏବଂ ତାପରେ ପୁଣି ବନ୍ଦ ହେଇଯିବ ଏବଂ ପୁଣି ତାପରେ ବର୍ଷା ଅନୁଭୂତ ହୋଇଥାଏ। କାରଣ ତାର ଗୋଟେ ଆମର ଯଦି ଦେଖିବା ସାଇକ୍ଲୋନର ଯୋଉ କ୍ଲାଉଡ ବ୍ୟାଣ୍ଡ, ଯୋଉଟା ଆମେ କହୁଛେ ବାଦଲ ଖଣ୍ଡ ଗୁଡିକ, ସେଗୁଡା ଗୋଟେ ସ୍ପାଇରାଲ ଷ୍ଟ୍ରକ୍ଚର ଟାଇପର, ମାନେ ଗୋଟେ ବାଦଲ ଖଣ୍ଡ ଯିବ, ତାପରେ ପୁଣି ଆଉ ଗୋଟେ ବାଦଲ ଖଣ୍ଡ ଆସିବ, ଏହି ଟାଇପର ହୋଇଥିବାରୁ ଆପଣ କହିବେ କଣ୍ଟିନ୍ୟୁଅସଲି, କାରଣ ଯଦି ତାର ସେଣ୍ଟରଟା ଆପଣ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥାନ୍ତା, ଆମେ କହିଥାନ୍ତେ କି କଣ୍ଟିନ୍ୟୁଅସ ରେନଫଲ୍ ଆକ୍ଟିଭିଟି ଦେଖିବାକୁ ମିଳିଥାନ୍ତା। କିନ୍ତୁ ଯେହେତୁ ତାର ବାହ୍ୟ ବାଦଲ ଖଣ୍ଡ ଗୁଡ଼ିକ ଆମ ରାଜ୍ୟ ଉପରକୁ ଆସୁଛି, ଆମେ କହିପାରିବା ବର୍ଷାର ଯୋଉ ପରିସ୍ଥିତି ରହିଛି ସେଟା ହବ ଛାଡିବ ହବ ଛାଡିବ ଏଇ ଟାଇପର ରହିପାରେ, ଯାହା ପ୍ରଭାବରେ ଆପଣ
ଆଚ୍ଛା, ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ସାହୁ, ଏଇ ସ୍ଥିତି ସମାନ ସ୍ଥିତି ଆମେ କିଛି ସମୟ ପୂର୍ବରୁ ଆମର ଯେଠି ପ୍ରତିନିଧି ଅଛନ୍ତି କାକିନାଡ଼ାରେ, ତାଙ୍କ ସହିତ ଯେତେବେଳେ କଥା ହେଉଥିଲୁ, ସେ ସେଇ ସମାନ ସ୍ଥିତି କଥା କହୁଥିଲେ। ବର୍ଷା ଜୋରରେ ହେଇଯାଉଛି, ପୁଣି ଛାଡ଼ି ଯାଉଛି, ପୁଣି ଥରେ ବର୍ଷା ହେଇଯାଉଛି, ପବନର ବେଗ ବି ଠିକ୍ ସେମିତି ରହୁଛି, ହଉଛି ପୁରା ନର୍ମାଲ ହେଇଯାଉଛି, ପୁଣି ଥରେ ହେଉଛି। ଆଚ୍ଛା, ଏ ପ୍ରଭାବ ପୁରା କଣ୍ଟିନ୍ୟୁ ପ୍ରୋସେସରେ କେବେଠୁ ଆରମ୍ଭ ହେବ ଯଦି ସନ୍ଧ୍ୟାବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଛି?
ଦେଖନ୍ତୁ, କାକିନାଡା ଏବଂ ଆନ୍ଧ୍ରପ୍ରଦେଶ ଯୋଉ ଅଞ୍ଚଳ ରହିଛି ସେଠି ଆପଣଙ୍କର ବହୁତ ଅଧିକ ପ୍ରଭାବ ରହିବ। ଦେଖିବେ ଯଦି ଆପଣଙ୍କର କାକିନାଡା ଯୋଉ ଦକ୍ଷିଣ ଭାଗ ରହିଛି ସେଠି ଆପଣଙ୍କର ସର୍ବାଧିକ ବର୍ଷାର ପ୍ରଭାବ ରହିବ, କିନ୍ତୁ କାକିନାଡା ଏବଂ ତାର ଉତ୍ତରରେ ଯୋଉ ଭାଗ ରହିଛି ସେଠି ଆପଣଙ୍କ ୱିଣ୍ଡ ସ୍ପିଡର ପ୍ରଭାବ ବେଶୀ ରହିବ। ଆପଣ ଯଦି କହିବେ ସମୟ କେତେବେଳକୁ ଆପଣଙ୍କର ସେଠି ଇଣ୍ଟେନ୍ସିଟି କେତେବେଳଠୁ ବଢିବ ଏବଂ କଣ୍ଟିନ୍ୟୁଅସ ବର୍ଷାର ପ୍ରଭାବ ଯଦି ଆମେ କହିବା, ଅପରାହ୍ନ ପରଠାରୁ ପାଖାପାଖି 2ଟା 3ଟା ବେଳକୁ ଯେତେବେଳେ ଆପଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମାତ୍ର 4ରୁ 5 ଘଣ୍ଟା ଥିବ ଏବଂ କୋଷ୍ଟର 100 କିଲୋମିଟର ଭିତରେ ସିଏ ଯେତେବେଳେ ଆସିବ ହେରି, ତାପରେ ଆପଣଙ୍କର ଯୋଉ ବର୍ଷାର କଣ୍ଟିନ୍ୟୁଅସ, ଆମେ ଯୋଉ କହୁଛେ କଣ୍ଟିନ୍ୟୁଅସ ବର୍ଷା, ସେଇଟା ପାଖାପାଖି ଲାଗି ରହିପାରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କାକିନାଡା ଏବଂ ବିଶାଖାପଟ୍ଟନମର ଅଞ୍ଚଳରେ।
ହୁଁ ହୁଁ
କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଆପଣ କଣ୍ଟିନ୍ୟୁଅସ ରେନଫଲ୍ ଆକ୍ଟିଭିଟି ନ ଦେଖିବାକୁ ମିଳିପାରେ। ଆପଣଙ୍କର ଯେମିତି କହିଲେ on and off rainfall activity, ଓଡ଼ିଶାରେ ଯୋଉ ବର୍ତ୍ତମାନର ପ୍ରଭାବ ରହିବ ଆପଣଙ୍କର on and off rainfall activity ଜାରି ରହିବ।
ହୁଁ ହୁଁ
କିନ୍ତୁ ଯେତେବେଳେ ବର୍ଷା ହଉଛି ସେ ବର୍ଷାର ପରିମାଣ ଆମେ କହିପାରିବା ତୀବ୍ର ରହିବ ଏବଂ ତା ସେଇ ସର୍ଟନ ଯୋଉ ଛୋଟ ଟାଇମ ପିରିୟଡ ରହିଛି ସେଠି ଆପଣଙ୍କର ପବନର ଝଟକା ମଧ୍ୟ ଅନୁଭୂତ ହୋଇପାରେ।
ହୁଁ
ତେବେ ଆପଣ ଯଦି ଦେଖୁଥିବେ ଆଜି ଦିନ ସାରା ବହୁତ କ୍ରୁସିଆଲ ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କ ପାଇଁ ବହୁତ କ୍ରୁସିଆଲ। ଯଦି ଆମେ ଉପକୂଳରେ ଦେଖିବା, ଉପକୂଳରେ କେବଳ ବର୍ଷା ହବ, କିନ୍ତୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ଆପଣ ଝଟକା ପବନ 50 କିମ୍ବା 60 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ।
ହୁଁ ହୁଁ ନିହାତି ଝଟକା ପବନ, ତା ସହିତ ଭୂସ୍ଖଳନର ସ୍ଥିତି ମଧ୍ୟ ନଜରକୁ ଆସିପାରେ। ପାଣିପାଗ ବିଜ୍ଞାନ କେନ୍ଦ୍ର ସେ ନେଇକି ଆଲର୍ଟ କରିସାରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସ୍ଥଳଭାଗର ନିକଟତର ହେଉଛି ବାତ୍ୟା ମୋନ୍ଥା ଏବଂ ଭୀଷଣ ବାତ୍ୟାର ଏହା ରୂପ ନେଇ ସାରିଛି। ଏବଂ ଯେତେବେଳେ ଏହାର ଗତିପଥ କଥା କୁହାଯାଉଛି, ଗତି କଥା କୁହାଯାଉଛି, ସ୍ପିଡ କଥା କୁହାଯାଉଛି, ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହା ଗତି କରୁଛି। ସହଯୋଗୀ ତପନ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ତପନ, ବର୍ତ୍ତମାନ ଭୀଷଣ ବାତ୍ୟାର ଏହା ରୂପ ନେଇ ସାରିଛି, ଏହାର କଣ କେମିତି ଗତିପଥ ଦେଖାଉଛି, ରିସେଣ୍ଟ କିଛି ଅପଡେଟ୍ ଆସିଲାଣି କି?
କହିପାରିବା ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ରିସେଣ୍ଟ ଅପଡେଟ୍ ଦିଆଯାଇଛି ତା ଅନୁସାରେ ବର୍ତ୍ତମାନ ଏଇଭଳି କିଛି ଟ୍ରାକ୍ ବା ନୂଆ ଟ୍ରାକ୍ ଆମକୁ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ଯେତେବେଳେ ସୃଷ୍ଟି ହୋଇଥିଲା, ତା ପରବର୍ତ୍ତୀ ସମୟରେ ଏହା ଏଣ୍ଡ ହେବା ପର୍ଯ୍ୟନ୍ତ ବା ତା ଲାଇଫ୍ ସାଇକେଲ ଶେଷ ହେବା ପର୍ଯ୍ୟନ୍ତ ଏ ଟ୍ରାକ୍ ଆମେ ଲଗାତାର ଭାବରେ ଦେଖି ଆସୁଛେ। ଆଜି 28 ତାରିଖ, ତେଣୁ 28 ତାରିଖ ଯେତେବେଳେ ଏଠି ବର୍ତ୍ତମାନ ବାତ୍ୟାର ଅବସ୍ଥିତି ଯଦି ଆମେ ଦେଖିବା, ଏଇ 28 ତାରିଖ ପାଖରେ ହିଁ ରହିଛି। ଏଇଠି ଆପଣ ଏଇଠି ଅନୁମାନ କରିପାରୁଥିବେ, ମୁଁ ଯାହା ଚିତ୍ର ଦେଖିବା ପାଇଁ ଚାହୁଁଛି, ବର୍ତ୍ତମାନ ବାତ୍ୟାର ଅବସ୍ଥିତି ଏଇଠି ହିଁ ରହିଛି ଏବଂ ବର୍ତ୍ତମାନ ବାତ୍ୟା ଧୀରେ ଧୀରେ ଆଗକୁ ଅଗ୍ରସର ହେଉଥିବା ବେଳେ ଓଡ଼ିଶାର ମାଲକାନଗିରି ଦେଇ ହିଁ ଏହା ଆଗକୁ ଅଗ୍ରସର ହେବ ଏବଂ ସେତେବେଳେ ମଧ୍ୟ ଏହା ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହିଁ ରହିଥିବ। କିଛି ସମୟ ପୂର୍ବରୁ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା ଯେ ଗୋପାଳପୁର ପାଖରୁ ପାଖାପାଖି 500 କେତେ କିଲୋମିଟର ଦୂରରେ ଏହା ଅବସ୍ଥିତ ରହିଛି। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏହା ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇସାରିଛି ଯେ କାକିନାଡ଼ାରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଯାହା କୁହାଯାଉଥିଲା 90ରୁ 100 କିଲୋମିଟର ବା 110 କିଲୋମିଟର ବା କେତେକ ସ୍ଥାନରେ 115 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଗଷ୍ଟିଂ ସ୍ପିଡରେ ମଧ୍ୟ ଯାଇପାରେ। ସେହିଭଳି ଭାବରେ ଆଉ ଏକ ଟ୍ରେଲ୍ ମଧ୍ୟ ରହିଛି, ଯେଉଁ ଟ୍ରେଲ୍କୁ ଦେଖିବା ଯେଉଁ ଆଉ ଟିକେ ସହଜ ହେବ ଯେ ବାତ୍ୟାର ଗତିପଥ କେଉଁଭଳି ରହୁଛି। ଏଇ ଯେଉଁ ଟ୍ରେଲ୍ଟି ଆପଣ ଦେଖୁଛନ୍ତି, ବର୍ତ୍ତମାନ ବାତ୍ୟାର ସ୍ଥିତି ଯଦି ଆମେ ଦେଖିବା, ଯାହା ମୁଁ ଆପଣଙ୍କୁ ଏପଟ ଟ୍ରେଲ୍ରେ ବୁଝାଉଥିଲି ଯେ ବାତ୍ୟା ବର୍ତ୍ତମାନ ସମୁଦ୍ର ମଧ୍ୟରେ ହିଁ ରହିଛି। ସମୁଦ୍ର କୂଳଠାରୁ କାକିନାଡ଼ା ପାଖରୁ ପାଖାପାଖି 200ରୁ 250 କିଲୋମିଟର ଦୂରରେ ଏଠି ବର୍ତ୍ତମାନ ରହିଛି, ପାଖାପାଖି ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ବର୍ତ୍ତମାନ ମଧ୍ୟ ସେଇ ସ୍ଥିତିରେ ହିଁ ରହିଛି। ବର୍ତ୍ତମାନ 28 ତାରିଖରେ ବାତ୍ୟାର ବର୍ତ୍ତମାନ ସ୍ଥିତି ହେଉଛି ଏଇଟା ଏବଂ ପାଖାପାଖି ସନ୍ଧ୍ୟାବେଳ ସୁଦ୍ଧା ଏବଂ ପରବର୍ତ୍ତୀ ସମୟରେ ଆହୁରି ସ୍ଥିତି ଯେତିକି ପରିବର୍ତ୍ତନ ହେବ।
Over Cuttack and the entire state will receive rainfall activity.
Thank you. ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ପ୍ରତିକ୍ରିୟା, ଯାହା ସେ ସୂଚନା ଦେଉଥିଲେ ଭୀଷଣ ବାତ୍ୟାର ରୂପ ନେଇ ସାରିଛି ଏବଂ ଏହାର ପ୍ରଭାବ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା ଉପରେ ପଡୁଛି। ଏହାର ପ୍ରଭାବ ଗତକାଲି ରାତିରୁ ହିଁ ପରିଲକ୍ଷିତ ହେଲାଣି। ବିଭିନ୍ନ ଅଞ୍ଚଳରେ ବର୍ଷା, ତୁହାକୁ ତୁହା ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଲର୍ଟ କରାଯାଉଛି ଏବଂ ଏ ପ୍ରଭାବ ପରିଲକ୍ଷିତ ହେବ 30 ତାରିଖ ପର୍ଯ୍ୟନ୍ତ। 28 ତାରିଖରେ କେବଳ ଦକ୍ଷିଣ ଓଡ଼ିଶା ଉପକୂଳର କିଛି ବେଲ୍ଟ ପ୍ରଭାବିତ ହେବାକୁ ଥିବା ବେଳେ ଯଦି ଦେଖିବା 29 ତାରିଖ କଥା, 29 ତାରିଖରେ ସର୍ବାଧିକ ଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି। କିଛି ସ୍ଥାନକୁ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ଆଲର୍ଟରେ ଡିଭାଇଡ୍ କରାଯାଇଛି କିଛି ଜିଲ୍ଲାକୁ। ତେବେ ସ୍ଥିତି ଆପଣ ପୁରାପୁରି ଦେଖିପାରୁଛନ୍ତି ବର୍ତ୍ତମାନ ଯେମିତି ଭାବରେ ଦୃଶ୍ୟ ସାମ୍ନାକୁ ଆସୁଛି, ଗୋଟେ ଗୋଟେ ଦୃଶ୍ୟ, କାକିନାଡ଼ାର ଦୃଶ୍ୟ ଦେଖୁଛନ୍ତି। ଟିକେ ଯିବା ଗୋପାଳପୁର ବେଳାଭୂମି ଆଡ଼େ, ସେଠାରେ କେମିତି କ'ଣ ବର୍ତ୍ତମାନ ପରିଲକ୍ଷିତ ହେଲାଣି, ପାଗ କେମିତି ପରିବର୍ତ୍ତନ ହେଉଛି ଟିକେ ଜାଣିବାକୁ ଚାହିଁବୁ କୈଳାସ ଆପଣଙ୍କଠୁ। ପାଗରେ ପରିବର୍ତ୍ତନ ତ ଆପଣଙ୍କ ପଛ ଦୃଶ୍ୟରୁ ଜଣା ପଡ଼ିଯାଉଛି, ପବନ ଅଧିକ ବଢିଛି ବୋଧେ।
ନିହାତି ବନ୍ତେ, ଦେଖନ୍ତୁ, ଗତକାଲି ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହଉଛି। ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ସମୁଦ୍ର ବେଳାଭୂମିରେ। ଦେଖିପାରୁଥିବେ, ପୂର୍ବ ଅପେକ୍ଷା ପାଗରେ ସାମାନ୍ୟତମ ବଦଳି ଯାଇଛି ଏବଂ ପବନର ବେଗ ଅଛି, କିନ୍ତୁ ବର୍ଷା ସକାଳ ସମୟରେ ସାମାନ୍ୟତମ ବର୍ଷା ଲାଗି ରହିଥିଲା, ଝିପଝିପ ବର୍ଷା। ଏବଂ ଗତକାଲି ରାତି ତମାମ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ଭଞ୍ଜନଗର କଥା କୁହନ୍ତୁ, ଶେରଗଡ଼, ଚିକିଟି, ପାତ୍ରପୁର ଏଭଳି ବିଭିନ୍ନ ଅଞ୍ଚଳରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ବର୍ଷାର ପରିମାଣ ନାହିଁ, କିନ୍ତୁ ପବନ ସାମାନ୍ୟତମ ବହୁଛି। ଅନ୍ୟପଟେ ସମୁଦ୍ର କଥା କହିବା, ସମୁଦ୍ର ମଧ୍ୟ ଗତକାଲି ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ଅଶାନ୍ତ ହଉଛି, ଲହଡି ମଧ୍ୟ ଲହଡି ଅଛି। ଏବଂ ଅନ୍ୟପଟେ ଦେଖିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବେ ନିଷ୍ପତ୍ତି ନିଆଯାଇଥିଲା ଯେ ଏହି 3 ଦିନ ଧରି ସମସ୍ତ ପର୍ଯ୍ୟଟନ ସ୍ଥଳୀ ତଥା ଗୋପାଳପୁର ସମୁଦ୍ର ବେଳାଭୂମି ଏବଂ ଅନ୍ୟପଟେ ସୋନପୁର ବେଳାଭୂମି ଯୋଉ ରହୁଛି, ଏହି ଦୁଇଟି ବେଳାଭୂମିକୁ ସମ୍ପୂର୍ଣ୍ଣ ରୂପେ ପର୍ଯ୍ୟଟକଙ୍କ ନିମନ୍ତେ ମନା କରାଯାଇଛି। ଠିକ ସେହିପରି ଭାବେ ଆଜି ସକାଳୁ ଦେଖିପାରୁଥିବେ, ଗୋପାଳପୁର ସମୁଦ୍ର ବେଳାଭୂମି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି।
ଆଚ୍ଛା କୈଳାସ, ଆପଣ ଯେମିତି ଭାବରେ ଦୃଶ୍ୟ ଦେଖେଇଲେ, ସମୁଦ୍ର ବର୍ତ୍ତମାନ ଟିକେ ଅଶାନ୍ତ, ଅଧିକ ଅଶାନ୍ତ ହେଲାଣି ଗତକାଲି ଠାରୁ।
କାହାକୁ ମଧ୍ୟ ସମୁଦ୍ର କୂଳ ନିକଟକୁ ଛଡା ଯାଉନାହିଁ। ଅନ୍ୟପଟେ ଗୋପାଳପୁର ଥାନାର
ଆଜି ଯେମିତି ଭାବରେ ଦୃଶ୍ୟରେ ଟିକେ ପରିବର୍ତ୍ତନ, ଅଧିକ ଅଶାନ୍ତ ହେଲାଣି ଏବଂ ଆଉ ଟିକେ କୂଳ ଆଡକୁ ମାଡ଼ି ଆସିଲା ଭଳିଆ ଅନୁଭବ ହେଉଛି। ଲହଡ଼ି ବି ତ ଅଧିକ ଉଚ୍ଚ ଉଠୁଛି।
ନିହାତି ଭାବେ ଯଦି ଦେଖିବେ, ସମୁଦ୍ରର ଦୃଶ୍ୟ ଦେଖେଇବା, ଗତକାଲି ଅପେକ୍ଷା ଆଜି ସାମାନ୍ୟତମ ଅଶାନ୍ତ ଆସନ୍ତା 3 ଦିନ
ନିହାତି ଭୀଷଣ ବାତ୍ୟାର ରୂପ ନେଇ ଯେତେବେଳେ ମୋନ୍ଥା ଆଗକୁ ଅଗ୍ରସର ହେଉଛି କୈଳାସ, ଏ ଦୃଶ୍ୟ ବର୍ତ୍ତମାନ ଗୋପାଳପୁରରୁ ନଜରକୁ ଆସୁଛି। ସମୁଦ୍ରର ରୂପ ପରିବର୍ତ୍ତନ ହୋଇଗଲାଣି, ସମୁଦ୍ର ଅଶାନ୍ତ ହୋଇଗଲାଣି, ସେଠି ପବନ ମଧ୍ୟ ବଢିବା ଆରମ୍ଭ ହୋଇଗଲାଣି, ପବନ ବହିବା ଆରମ୍ଭ ହୋଇଗଲାଣି ଏବଂ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କୁ ସମୁଦ୍ର ବେଳାଭୂମିକୁ ଯିବା ପାଇଁ ବାରଣ କରାଯାଇଛି। ବିଶେଷ ଭାବରେ ଏଇ ଦୁଇ ଦିନ ନଜର ରଖାଯାଇଛି ତାଙ୍କ ଉପରେ, ସେମାନେ ଯେମିତି ସମୁଦ୍ର କୂଳକୁ ନ ଯିବେ, ପର୍ଯ୍ୟଟକମାନେ କିମ୍ବା ସ୍ଥାନୀୟ ଲୋକମାନେ ମଧ୍ୟ କୂଳକୁ ନ ଯିବେ, ତାକୁ ସୁନିଶ୍ଚିତ କରାଯାଉଛି। ପୋଲିସ ଅଛନ୍ତି, ଲାଇଫ ଗାର୍ଡ ଅଛନ୍ତି ଏବଂ ତା ସହିତ ସୁରକ୍ଷା ବାହିନୀ ମଧ୍ୟ ଅଛନ୍ତି, ଯେଉଁମାନେ ସିଧାସଳଖ ବାରଣ କରୁଛନ୍ତି ତାଙ୍କୁ। ଏବଂ ୟା ଭିତରେ ବର୍ତ୍ତମାନ।